ଗରିବ ଲୋକଙ୍କ ପାଇଁ ସରକାର କରୁଛନ୍ତି କେତେ କ'ଣ ଯୋଜନା, ହେଲେ ଏମିତି କିଛି ଅଞ୍ଚଳ ଅଛି ଯେଉଁଠି ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବେଣ୍ଟପୁର ଗ୍ରାମ ପଞ୍ଚାୟତର ମୂଳାବାରି ଅଞ୍ଚଳରେ ରହୁଥିବା ଲୋକେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବେଣ୍ଟପୁର ପଞ୍ଚାୟତ ମୂଳାବାରି ଅଞ୍ଚଳ। ଏଠାକାର ଅନାବାଦୀ ଜଙ୍ଗଲରେ ଅନେକ ବର୍ଷ ହେଲା ବସବାସ କରୁଛନ୍ତି 10ଟି ପରିବାର। ଏମାନଙ୍କ ପେସା ଘୁଷୁରୀ ପାଳନ। ଗରିବ ହେଲେ ବି ଏମାନଙ୍କ ପାଇଁ ସାତ ସପନ ପାଲଟିଛି ସରକାରଙ୍କ ବିଭିନ୍ନ ଯୋଜନା। ରାସ୍ତାଘାଟଠାରୁ ଆରମ୍ଭ କରି ଶିକ୍ଷା, ବିଦ୍ୟୁତ ବ୍ୟବସ୍ଥା ସବୁକିଛି ଅପହଞ୍ଚ। ଯେଉଁ ବୟସରେ ପିଲାମାନେ ହାତରେ ସ୍କୁଲ ବ୍ୟାଗ ଧରିବା କଥା, ସେହି ବୟସରେ ହାତରେ ବାଡ଼ି ଧରି ଘୁଷୁରୀ ଚରାଉଛନ୍ତି। ଦାରିଦ୍ର୍ୟ ସାଜିଛି ପ୍ରତିବନ୍ଧକ।
ଗରିବ ଲୋକ ଆଜ୍ଞା, 50-100 ବର୍ଷ ହେଲାଣି ରହିଲାଣୁ, ବୁଢ଼ା ଗୋସିଆ ପଟରୁ ରହିଲାଣୁ ଏଠି। ଆଉ ଏ ଜମିର ପଟା ପୋଟି କିଛି ମିଳୁନି। ପିଲାପିଲିକୁ ପାଠଶାଠ ପଢ଼େଇ ପାରୁନୁ ଆଜ୍ଞା। ଗରିବ ଲୋକ, ପଇସା ପତ୍ର ଆଣିପାରୁନୁ କିଛି ତ, ଭୂଇଁ କିଛି ନାହିଁ।
ତାପରେ ଆମେ ଗରିବ ଲୋକ, ପିଲାଙ୍କୁ ପାଠଶାଠ ଟିକେ ଛାଡ଼ିବାକୁ ଅଭାବ ହେଉଛି, ଛାଡ଼ି ପାରୁନୁ। ମାଗିଲେ ଖାଉଛୁ ଆଜ୍ଞା। ଘୁଷୁରି ଯୋଡ଼େ ରଖିଛୁ, ବିଲ ନାହିଁ, ବାରି ନାହିଁ, ଘର ନାହିଁ, ଡିଅ ନାହିଁ, କିଛି ନାହିଁ, ଜଙ୍ଗଲରେ ପଡ଼ିଗଛୁ। ଇଲେକ୍ଟ୍ରିକ୍ ବଲ୍ ସୁଦ୍ଧା ଆମର ନାହିଁ, କିଛି ନାହିଁ। ଏମିତି ଅଭାବରେ ଅଛୁ, ଓଳିଏ ଖାଇଲେ ଓଳିଏ ଉପାସ।
ମୂଳାବାରି ଅଞ୍ଚଳରେ ରହୁଥିବା ଏସବୁ ପରିବାର ଲୋକଙ୍କର ନିଜସ୍ୱ ଘରବାଡ଼ି ପଟ୍ଟା ନାହିଁ, କିନ୍ତୁ ବହୁ ବର୍ଷ ହେଲା ଛୋଟ ଛୋଟ କୁଡ଼ିଆ ଘର କରି ରହି ଆସୁଛନ୍ତି। ଏପଟେ ଉପଜିଲ୍ଲାପାଳ କହିଛନ୍ତି, ଏନେଇ ତଦନ୍ତ କରାଯାଇ ଉପଯୁକ୍ତ ସୁବିଧା ଯୋଗାଇ ଦିଆଯିବ।
କିଛି ନାହିଁ, ଏମିତି ଓଳିଏ ଖାଇଲେ ଓଳିଏ ଉପାସ, ଚୁଲି ନାହିଁ, କିଛି ନାହିଁ। ଆମଠୁ ଜେରକ୍ସ କରିକିରି ଫଟୋ ନେଇଯିବେ, ସବୁ କରିବେ ଆଜ୍ଞା, କିଛି ନାହିଁ। ଦେଖିଲା ସରିକେ ପାଞ୍ଚ ନୂଆ ପଇସାକୁ ଯୋଗ୍ୟ।
ତଦନ୍ତ କରିବୁ। ତଦନ୍ତ ଯଦି ଜଣାପଡ଼ିବ ଯେ ତାଙ୍କର ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ, ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇ କିଭଳି ଭାବରେ ତାଙ୍କର ମୌଳିକ ସମସ୍ୟାର ସମାଧାନ ଆସୁ ହେବ ସେ ବ୍ୟବସ୍ଥା କରିବୁ।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।